ଭାରତ ଭିତରକୁ ପଶିବାକୁ ଚେଷ୍ଟା କରୁଥିଲା ପାକିସ୍ତାନ। ଭାରତରେ ପଶି କ'ଣ ଯେ କରିଥାନ୍ତା ପାକିସ୍ତାନ, ଏସବୁ ଚାଲାକ ବୁଝିପାରିଲା ଭାରତ। ବିଳମ୍ବିତ ରାତିରେ ପାକିସ୍ତାନ ଯେତେବେଳେ ପଶୁଥିଲା ଭାରତ ଭିତରକୁ, ସେତେବେଳେ ଭାରତର ଯବାନମାନେ ଗୁଳି ମାରିଲେ ଆଉ ସେନା ଗୁଳିରେ 5 ଜଣ ଅନୁପ୍ରବେଶକାରୀଙ୍କର ମୃତ୍ୟୁ ହୋଇଥିବା ଦାବି କରାଯାଉଛି। ହଁ ଦର୍ଶକ ବନ୍ଧୁ, ଜମ୍ମୁ କାଶ୍ମୀରର ପୁଞ୍ଚ ଜିଲ୍ଲାରେ ମଙ୍ଗଳବାର ବିଳମ୍ବିତ ରାତିରେ ପାକିସ୍ତାନ ସେନା ପକ୍ଷରୁ ଅସ୍ତ୍ରବିରତି ଉଲ୍ଲଂଘନ କରାଯିବା ସହିତ ଅନୁପ୍ରବେଶ ଉଦ୍ୟମ ହୋଇଛି। ଆଉ ପାକ୍ ସେନାର କିଛି ଯବାନ ଭାରତୀୟ ସୀମା ଭିତରକୁ ପଶିବାକୁ ଉଦ୍ୟମ କରୁଥିଲେ। ଆଉ ଠିକ୍ ଏତିକି ବେଳେ ଭାରତୀୟ ସୀମା ସୁରକ୍ଷା ବଳୟ ପକ୍ଷରୁ ଠିକଣା ଜବାବ ଦିଆଯାଇଛି। ଦର୍ଶକ ବନ୍ଧୁ, ଏଥିରେ ପାକିସ୍ତାନ ସେନାର 4ରୁ 5 ଜଣ ଯବାନ ନିହତ ହୋଇଥିବା ଭାରତୀୟ ସେନା ପକ୍ଷରୁ ସୂଚନା ଦିଆଯାଇଛି। ପୁଞ୍ଚ ଜିଲ୍ଲାର କୃଷ୍ଣଘାଟି ଅଞ୍ଚଳରେ ଅନୁପ୍ରବେଶ ଉଦ୍ୟମକୁ ସଫଳତାର ସହ ବିଫଳ କରିଦେଇଛି ଭାରତୀୟ ସେନା। ମିଳିଥିବା ସୂଚନା ଅନୁସାରେ ମଙ୍ଗଳବାର ବିଳମ୍ବିତ ରାତିରେ କେତେକ ପାକିସ୍ତାନୀ ଯବାନଙ୍କ ସମେତ ଅନୁପ୍ରବେଶକାରୀ ଭାରତୀୟ ସୀମା ମଧ୍ୟକୁ ପ୍ରବେଶ କରୁଥିଲେ ଆଉ ପ୍ରଥମେ ଗୁଳି ବି ଚଳାଇଥିଲେ। କିନ୍ତୁ ଭାରତୀୟ ସୀମା ସୁରକ୍ଷା ବଳୟ ପକ୍ଷରୁ ତୁରନ୍ତ ଏହାର କଡ଼ା ଜବାବ ଦିଆଯାଇଥିଲା। ବେଶ କିଛି ସମୟ ପରେ ଶାନ୍ତ ପଡ଼ିଥିଲା ପରିବେଶ, ଯେଉଁଥିରେ 5 ଜଣ ପାକ୍ ସେନାଙ୍କର ମୃତ୍ୟୁ ହୋଇଥିବା ଭାରତୀୟ ସେନା ପକ୍ଷରୁ ସୂଚନା ମିଳିଛି। Bureau report, Odisha Bhaskar.